ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ स्वस्ति ପନ୍ଥାମନୁଚରେମ ସୂର୍ଯ୍ୟଚନ୍ଦ୍ରମସାବିବ ପୁନର୍ଦଦତାଘ୍ରତା ଜାନତ ସଙ୍ଗମେ ମହି। ଜାନତ ସଙ୍ଗମେ ମହି। ॐ ନମଃ ସମ୍ଭବାୟଶ୍ଚ ମୟୋଭବାୟଶ୍ଚ ନମଃ ଶଙ୍କରାୟଶ୍ଚ ମୟସ୍କରାୟଶ୍ଚ ନମଃ ଶିବାୟଶ୍ଚ ଶିବତରାୟଶ୍ଚ ଶିବତରାୟଶ୍ଚ। ସକଳ ଜଗତ ଉତ୍ପତ୍ତି କରତା ସମଗ୍ର ଐଶ୍ୱର୍ଯ୍ୟ ଯୁକ୍ତ ହେ ଶୁଦ୍ଧ ସ୍ୱରୂପ ଦିବ୍ୟ ଗୁଣାଧିପ ସର୍ବସୁଖ ପ୍ରଦାୟକ ସମ୍ପୂର୍ଣ୍ଣ ଦୁର୍ଗୁଣ ଦୁଃଖ ଦୁର୍ବ୍ୟସନ ଦୂର କରିଣ ବହନ ଭଦ୍ରଗୁଣ କର୍ମଶୀଳ ଦ୍ରବ୍ୟଦାନେ ସ୍ୱରସ କର ଜୀବନ ହେ ଈଶ୍ୱର ସ୍ୱରସ କର ଜୀବନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବନ୍ତର୍ଯାମୀନ ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ମୋର ଶ୍ରଦ୍ଧା ଭକ୍ତି ସହିତ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରୁଛି। ପ୍ରିୟ ପବିତ୍ର ସଜ୍ଜନ ବନ୍ଧୁ ମିତ୍ରଗଣ, ଆପଣମାନେ ମଞ୍ଚସ୍ତରୀ ମଞ୍ଚସ୍ଥ ଥିବାରୁ ସମସ୍ତଙ୍କୁ ମୋର ସ୍ନେହ ଭରା ନମନ ଅର୍ପଣ କରୁଛି ଏବଂ ପୂଜ୍ୟଗୁରୁ, ଜନ୍ମଦାତା ମାତା ପିତା ଓ ବିଦ୍ୟାଗୁରୁମାନଙ୍କୁ ବି ମଧ୍ୟ ନମସ୍ତେ ଜଣାଇ ବିଚାର ଉପସ୍ଥାପନ କରି ସମସ୍ତଙ୍କୁ ଧନ୍ୟ ମନେ କରୁଛି। ଆଉ କହିବାର ତାତ୍ପର୍ଯ୍ୟ ହେଉଛି, ଚତୁଃପାର୍ଶ୍ୱରେ କୋଣ ଅନୁକୋଣରେ ଉପସ୍ଥିତ ଥିବା ଏବଂ ଦୂର ଦୂରାନ୍ତରେ ଥିବା ଶତ୍ରୁବର୍ଗଙ୍କୁ ମଧ୍ୟ ନମସ୍ତେ ଅର୍ପଣ କରୁଛି। କାହିଁକି କିଏ ଭାବୁଥିବେ ତ ବହୁତ ଭଲ ବିଚାର ଆସୁଛି, ବହୁତ ଭଲ ହେଉଛି, ଆଉ କିଏ ଭାବୁଥିବ ସେଟା କାଣା କହୁଛି, ସେଥିରେ ତ ଆମେ ଅଧିକା କହିପାରୁଛୁ। ଏନ୍ତା ବି କେତେ ଲୋକ ଈର୍ଷା କରସନ୍, କେତେ ଲୋକ ଦ୍ୱେଷ କହେସନ୍, କେତେ ଲୋକ ଉପହାସ କରସନ୍, କେତେ ଲୋକ ପରିହାସ କରସନ୍, କେତେ ଲୋକ ଯେ ନିନ୍ଦା ସ୍ତୁତି ସବୁ କିଛି କରସନ୍, କେତେ ଲୋକ ସମ୍ମାନିତ କରସନ୍। ତ ଏଇଟା ହେଉଛି ମାନବ ଶ୍ରେଣୀର ମୁଖ୍ୟ କର୍ମ। କାହିଁକି ଶାସ୍ତ୍ର କହି ନ ପଟନ୍ତି ବିପ୍ରେ ନ ପଟନ୍ତି କୁକୁରେ। ତ କଳାକାର ମଧ୍ୟରେ ବି ମଧ୍ୟ, ଜ୍ଞାନୀଜନଙ୍କ ମାଧ୍ୟମରେ ବି ମଧ୍ୟ ହିଂସାବାଦ, ଛନ୍ଦମନ୍ଦ କିଛି ସବୁ ଜାଗରିତ ରହୁଛି। ତ ପ୍ରକୃତିରେ କହିବାକୁ ଗଲେ, ଦେଖିବାକୁ ଗଲେ, ଯେଉଁମାନେ ଜ୍ଞାନୀ ସେମାନେ କେବେ କାହାକୁ ହିଂସା ଆଚରଣ କରନ୍ତି ନାହିଁ। ଆପଣମାନେ ଜାଣିଥିବେ, ପ୍ରକୃତିରେ ଜ୍ଞାନୀ ବୋଲି ଯଦି ଦେଖିମା ତ ବଶିଷ୍ଠ ମହାମୁନି ଯେତେବେଳେ ବଶିଷ୍ଠ ମାରଣ ଯଜ୍ଞ କରିବା ପାଇଁ ବିଶ୍ୱାମିତ୍ର ମୁନି ତାଙ୍କୁ ନିମନ୍ତ୍ରିତ କଲେ, ସିଏ ତଥାସ୍ତୁ କହି ତାଙ୍କ ନିମନ୍ତ୍ରଣ ରକ୍ଷା କଲେ ଆଉ ତାଙ୍କ ହୃଦୟରେ ଆନନ୍ଦର ଲହରୀ ଜାଗରିତ ହେଲା। ତେଣୁ ବନ୍ଧୁ, ଶାସ୍ତ୍ର କହି ସମତା ଦୃଷ୍ଟି ସତ୍ୟଭାଷା ନିତ୍ୟ କରିବ ତେଣେ ଆଶା। ଜ୍ଞାନପୂର୍ଣ୍ଣ ହେବା ଯାଇ ଜାତି ଖୋଜୁଥାନ୍ତି, ଜ୍ଞାନ ସମ୍ପୂର୍ଣ୍ଣ ହୋଇଲେ ନିଜେ ଲଜ୍ଜା ପାନ୍ତି। ମମ ଆତ୍ମା ସମ ଆତ୍ମା ସମ ମଣୁଥାନ୍ତି, ଜ୍ଞାନୀଙ୍କର ପରାତ୍ପର ନାହିଁ ସମଭକ୍ତି। ଏ ତ ବିଧାନ। କିନ୍ତୁ ଭାଗବତ କହି କିଏ ଉପହାସିବା ହସନ୍ତି, କିଏ ଅବା କରେ ନିନ୍ଦା ତୁତି, କିଏ କରେ ହିଂସା ଅହଙ୍କାର, କିଏ ପୁଣି କରେ ନମସ୍କାର। ତ ଏନ୍ତା ଏନ୍ତା ପ୍ରକାର ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ନମନ ଅର୍ପଣ କରୁଛି। ଆଉ ଆଜିର ବିଚାର ହେଉଛି ବିଚିତ୍ର ବିଧାନ ବା ମଣିଷର ବିଚିତ୍ର ବିଧାନ। ତ କୁହାଯାଇଛି ସେହି ବିଚିତ୍ର ବିଧାନ କ'ଣ, ତ ମଣିଷ କେମିତି ବିଚିତ୍ର କର୍ମ କରୁଛି, ସେ ମାଧ୍ୟମରେ ଆଜି ଆମେ ବିଚାର ନେମା। ତ ଶାସ୍ତ୍ର କହେ, ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ଅନ୍ୟ ଶବ ମାଂସ ଆପଣମାନେ ଜାଣିଥିବେ, ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ ବିଧାନ ବଡ଼ ବିଚିତ୍ର। ଦେଖୁନ୍ ବନ୍ଧୁ, ସମାଜରେ ଦେଖବାକୁ ମିଳୁଛି, ଯଦି କାହାର ଘରେ ଗୋଟେ ମରିଗଲା, କେନ୍ ବୁଢ଼ାଟେ କି ବୁଢ଼ୀଟେ କି ଯାହା ବି ହଉ, ଯେ ମୃତ୍ୟୁବରଣ କଲା, ତାଙ୍କର ଘରକେ ଯିବା ଲାଗି ସମସ୍ତେ ବାରଣ କରସୁଁ। ଆଉ ଯଦି ବି ତାଙ୍କର ସାହି ପଡ଼ିଶାର କାହାର ଠାନେ ଯଦି ଛୁଇଁ ହେମା ତ ଆମକୁ ଅଛୁଆଁ ଦୋଷ ଟିକେ ଲାଗ୍ସି। ଏଇଟା ହେଉଛି ମଣିଷ ପକ୍ଷରେ ବିଚିତ୍ର। କିନ୍ତୁ ଅନ୍ୟ ସବୁ ମାଂସ ରାନ୍ଧିକରି ଖାଏ ବିଧାନ ବଡ଼ ବିଚିତ୍ର। ତ ଛେଲ, କୁକୁରା, ବୁକା, ଗରା ଯାହା କିଛି ମୁର୍ଦାର ଆମେ ଯଦି ରାନ୍ଧିକରି ତାହା କଟା ବଛା କରିକି ରନ୍ଧା ବଢ଼ା କରି ଖାମା, ଆମକୁ କିଛି ନାଇଁ ଲାଗେ, ଆନନ୍ଦ ଲାଗ୍ସି। ଆଉ ଦେଖବାକେ ମିଲୁଛେ ବନ୍ଧୁ, ଯଦି ଯେନ୍ ବନ୍ଧୁମାନେ ମାଛ ମାରି ଯାଏସନ୍, ଯଦି ବଡ଼ ବଡ଼ଟା ବଡ଼ ବଡ଼ଟା ବଡ଼ ବଡ଼ଟା ଯଦି ଜାଲେ ଲାଗୁଛନ୍ କିମ୍ବା ଜାନ୍ ବସେଇଛନ୍, ଜାନ୍ରେ ପଡ଼ୁଛନ୍ ବୋଲେ ବହୁତ ଆନନ୍ଦ ଖୁସି ପୁରା ଗହ ଗହ ଲାଗୁଥିସି। କିନ୍ତୁ ବନ୍ଧୁ, ଯଦି ବିଚାର କର୍ମା, ଆମର୍ ଛୁଆକେ ଯଦି କିଏ ଗୋଟେ ଯଦି ଥାପଡ଼େ ପିଟି ଦେବା ତ ଆମେ ସହି ନି ପାରୁ। ଦେଖିକରି ଯଦି ଖାଲି ଥାପଡ଼େ ପିଟି ଦେବା ସହି ନି ପାରୁ, ତ ତାହାକେ ଯାଇକିରି ଠେଙ୍ଗା ମେଢ଼ା କରିକରି ଆମେ ତାହାକେ ବହୁତ ପିଟା ମରା ବି କରିଦେସୁଁ। ଇଟା ହଉଛି ମଣିଷର ବିଚିତ୍ର ବିଧାନ। ତ ଆର୍ କାଣା ଅଛି? ମଣିଷ ମରିଲେ ଶବ ହୁଏ ବୋଲି ଘରୁ କରନ୍ତି ବାହାର। ମଣିଷ ମରିଲେ ଶବ ହୁଏ ବୋଲି ଘରୁ କରନ୍ତି ବାହାର, ପଶୁ ପକ୍ଷୀ ଶବ ନିଜ ଘରେ ଆଣି ରାନ୍ଧି କରନ୍ତି ଆହାର। ତ ଯଦି ଗୋଟେ ମଣିଷ ବୁଢ଼ା ବୁଢ଼ୀ କି ମା ବାପା ଇତ୍ୟାଦି ଯଦି ଦେହାନ୍ତ ହେଇଗଲେ ବା ତାହାକୁ ଜଲ୍ଦି ଜଲ୍ଦି ନିଅବ, ଇଟା କାଣା ରଖିଛ ତମେ ହେଁ? ତ ଏନ୍ତା ବିଚାର ରହିସି। ଯଦି କେନ୍ ପଶୁ ପକ୍ଷୀ କୀଟ ପତଙ୍ଗ ବେଲେ ତ କିଛି ବିଚାରଟା ଅଲଗା ହେଇଯିବା। ଯଦି ପଶୁ ପକ୍ଷୀ ଛେଲ ଗର୍ରା ବୁକା କୁକୁରା ଯାହା କିଛି ଆମେ ଖାଉଛୁଁ, ସେଟାକେ ଯଦି ମରିଯାଏ କିମ୍ବା ମାରିଦଉଁ, ତାହାକେ ଆଣିକରି ଘରେ ରାନ୍ଧିକରି ସମସ୍ତେ ସ୍ୱଜନ ବନ୍ଧୁ ବାନ୍ଧବ ମିତ୍ର ଯାହା ଅଛୁ ସମସ୍ତେ ବସିକରି ଗୋଟେ ନା ଭୋଜି ଭାତି କରିକିରି ଖାଉଛୁଁ। ଦେଖ, ଏଇ ମଣିଷ କି ବିଚିତ୍ର ବିଧାନ, ହାୟରେ ମଣିଷ। ତ ତେଣୁକରି କୁହାଯାଇଛି, ତ ମଣିଷ ବୋଲୁଛେ ମୁଁ ବଡ଼, କେଉଁ ପକ୍ଷରେ ମଣିଷ ବଡ଼ ହେଇପାରିବା ବନ୍ଧୁ, ଟିକେ ବିଚାର କରୁନ୍। ତ ନିର୍ଦ୍ଦୋଷୀ ପ୍ରାଣୀମାନଙ୍କୁ ଯିଏ ଦହ ଦହ ହତ୍ୟା କରୁଛି, ବାକ୍ଶକ୍ତିହୀନ ପଶୁମାନଙ୍କୁ ଯିଏକି ବଲି ଚଢ଼ଉଛି, ସେ କ'ଣ ପ୍ରକାର କ'ଣ କେମିତି ସେ ବଡ଼ ହେଇପାରିବ, ବିଚାର କରିବାକୁ ପଡ଼ବା। ଇଏ ହେଉଛି ବିଚିତ୍ର ବିଧାନ। ତ ତେଣୁକରି ଶାସ୍ତ୍ର କୁହାଯାଇଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ କେ ବଡ଼ ନାହିଁ। ତ ଯେ ମାନେ ପଢ଼ିଛନ୍, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ କେ ବଡ଼ ନାହିଁ। ଯେନ୍ମାନେ ପର ଦୁଃଖ ଦେଖିକରି ଗରିବ ଦୁଃଖୀ ଲୋକେ ଦେଖିକିରି, ବିକଳାଙ୍ଗ କିମ୍ବା ଯେଉଁ ବନ୍ଧୁମାନେ ଯଦି ତାଙ୍କର ଅଙ୍ଗହୀନ ଅଛି, ବାକ୍ଶକ୍ତିହୀନ ଅଛି, ସେମାନଙ୍କୁ ଦେଖିକରି ଯଦି ବିଚାର କରୁଛନ୍ତି, ଆହା କି ଦୁଃଖର କଥା, ତ ସେମାନେ ହେଉଛନ୍ ଆଜ୍ଞା ଶ୍ରେଷ୍ଠ ମଣିଷ। ଆଉ ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସାଥୀ, ପର ଦୁଃଖ ହିତ ଲାଗି ଦିଏ ଯେ ଜୀବନ ତାଠାରୁ କେ ବଡ଼ ନାହିଁ। ଯଦି ଯେନ୍ମାନେ ପର ହିତ ଉପକାର କରିକରି ଜୀବନ ଦେଇପାରୁଛନ୍, ତାଙ୍କଠାରୁ ବଡ଼ କେହି ନାହିଁ ବନ୍ଧୁ। ଆଉ ଆମେ ବିଚିତ୍ର ବିଧାନକେ ଯଦି ଦେଖମା ତ କାଣା ଅଛି? ଶୁଖୁଆ ମାଛଟି କେବେ ମରିଥାଇ କେହି କହି ନ ପାରନ୍ତି। ତ ଶୁଖୁଆ କେବେ ମରିଛି କେହି ବି କହି ନି ପାରବା ଆଜ୍ଞା। ବର୍ଷେ ହେଲାନ କି 6 ମାସ ହେଲାନ କି 2 ବର୍ଷ ହେଲାନ, କେହି ବି ନାଇଁ ଜାନବାର୍। ଶୁଖୁଆ ମାଛଟି କେବେ ମରିଥାଇ କେହି କହି ନ ପାରନ୍ତି, ବଡ଼ ସରଧାରେ ତାକୁ କିଣି ଆଣି ଘରେ ରୋଷାଇ କରନ୍ତି। ତେ ବଜାରକେ ଯଦି ଯିମା ଆଜ୍ଞା, ଗଦା ଗଦା ପୁରା ଧାଡ଼ି ଲାଇନ୍ ବସେଇଥିସନ୍। ତ କେବେ ମରିଛେ କିଏ ନି ଜାଣିପାରବା। ହେଲେ ତାହାକେ ଆସି ଆଣିକରି ଆମେ ଯଦି ଘରେ ରୋଷେଇ କରିଦେମା କିମ୍ବା ଲୁଣା ଟିକେ ତେଲ ତୁଲା ଟିକେ ଦେଇକରି ଯଦି ଭାଜିଦେମା, ବହୁତ ଆନନ୍ଦ ଲାଗ୍ସି, ଖାଇବାର୍ ଲାଗି ବହୁତ ମଜା ଲାଗ୍ସି ନାଇଁ? ଏଇ ହେଉଛି ମଣିଷର ବିଚିତ୍ର ବିଧାନ। ଆର୍ କାଣା ଅଛି? ଶୁଖୁଆ ମାଛଟି କେବେ ମରିଥାଏ ତାକୁ କେହି ନ ଜାଣନ୍ତି, ବଡ଼ ସରଧାରେ କିଣି ଆଣି ତାଙ୍କୁ ଘରେ ରୋଷାଇ କରନ୍ତି। ଏ ହେଉଛି ବିଚିତ୍ର ବିଧାନର କଥା। ତେଣୁ ବନ୍ଧୁ, ଆମେ ଆର୍ କାଣା ଅଛି ଟିକେ ପଦେ ଦେଖମା। ତ ନିଜ ପିତାମାତା ବଞ୍ଚିଥିବା ବେଳେ ସେବାରେ ହେଳା କରନ୍ତି। ନିଜ ପିତାମାତା ବଞ୍ଚିଥିବା ବେଳେ ସେବାରେ ହେଳା କରନ୍ତି, ମରିଗଲା ପରେ ଲୋକ ଦେଖାଣିଆ ନାନା କର୍ମ କରୁଥାନ୍ତି। ନିଜ ମାତା ପିତା ଯଦି ବଞ୍ଚିଥିବେ ବୋଲେ ତାହାକୁ ସେବା କରବାର୍ ଲାଗି ଆମକୁ ବହୁତ ଭିଡ଼ ଲାଗ୍ସି। ଯଦି ବାପା ମା କିଛି ଗୋଟେ ଖାଉଛନ୍, ତାହାକୁ ଦେବାର୍ ଲାଗି କଷ୍ଟ ଲାଗ୍ସି। ଯଦି କହୁଛନ୍ ବୋଲେ ଆମକୁ ବହୁତ ତାର୍ ମାନେ ଈର୍ଷା, ରାଗ, ଦ୍ୱେଷ ସବୁ ଜାତ ହେସି। କିନ୍ତୁ ମରିଗଲା ପରେ ବା ଇଟା ଯଦି ନେଇ କର୍ମା, ଯଦି ମେଲସା କର୍ଲା ପର୍ ଯଦି ଟିକେ ନାଇଁ କର୍ମା, ଲୋକେ କାଁ ବୋଲବେ ବୋ ଆମକୁ, ହେବୁ ତାର୍ ପୁଅ ମାନେ ଏତ୍କିଟା ଥିଲେ କି ସେତ୍କିଟା ଥିଲେ, ବୁଢ଼ା କାଣା ନି କରିଥିଲା ଓ ସବକଟା ଖାଇଥିଲା, ତାହାକେ ଟିକେ ତାର୍ କାର୍ଯ୍ୟରେ ଟିକେ ନେଇଦେଲେ ହେବା କାଁ ବୋଲବେ। ହେଲେ ଆଜ୍ଞା, ସବକଟା ଖାଇଥିଲା, ସବକୁ ଦେଲା କି ମଣିଷମାନଙ୍କଟା ଖାଇଥିଲା ଫେର୍ ଯେ ମଣିଷମାନଙ୍କୁ ଦେଲା? ହେଁ, ଟିକେ ବିଚାର କରବାର କଥା। ତ ଆର୍ କାଣା ଅଛି? ଅସ୍ଥି ତିନି ଖଣ୍ଡ ନେଇ ନଦୀ ଜଳେ କରିଥାନ୍ତି ବିସର୍ଜନ। ଅସ୍ଥି ତିନି ଖଣ୍ଡ ନେଇ ନଦୀ ଜଳେ କରିଥାନ୍ତି ବିସର୍ଜନ, ବ୍ରାହ୍ମଣ ଡକାଇ ନାନା ଦ୍ରବ୍ୟ ଦେଇ ଦିଅନ୍ତି ଗଙ୍ଗା ଭୋଜନ। ତ ବ୍ରାହ୍ମଣମାନଙ୍କୁ ଡାକି ଆନିକରି ଅସ୍ଥି ଯଦି ଆଜ୍ଞା ନେମା, କେନ୍ ଅସ୍ଥିର ଯଦି ଜୀବନ ଥିଲା ଯେ ହେଟା ତ ଆପଣମାନେ ଟିକେ ବିଚାର କରବାର କଥା। ସେ ତ ପାଉଁଶ ହେଇଗଲା, ପୁଡ଼େଇ ଦେନା ତାହାକେ, ତ ଜୀବନ ପଲେଇଗଲା ବୋଲିକରି ପୁଡ଼େଇ ଦେନା। ଫେର୍ ଅସ୍ଥିରେ କେନ୍ ଜୀବନଟା ରହେଲା ଯେ ଫେର୍ ଆମେ ତାହାକେ ଗଙ୍ଗାକେ ନେଇକରି ବିସର୍ଜନ କର୍ମା, ସେ ଅସ୍ଥିଟା ଆଜ୍ଞା ସ୍ୱର୍ଗକେ ଯିବା କି ବୈକୁଣ୍ଠକେ ଯିବା? ଦେଖ ତ ଇ ମୂର୍ଖ ବିଚାର କେନ୍ତା ରହୁଛି, ଇନୁ ଟିକେ ଚିନ୍ତା କରବାର କଥା। ଆଉ କାଣା ଅଛି? ପାପ ଅତ୍ୟାଚାର ଯେତେ କରିପାର ତହିଁକି ସୂଚନା ନାହିଁ, ତୀର୍ଥ ଜଳେ ଯାଇ ସ୍ନାନ କରିଲେ ସବୁ ପାପ ଯିବ ଧୋଇ। ଯାହା ପାପ ଅତ୍ୟାଚାର କରୁଛ କର, ତାହା କିଛି ସୂଚନା ନାଇଁ କରୁ, ହେଲେ ଗଙ୍ଗାକେ ଯାଇକରି ଥରେ ଯଦି ବୁଡ଼ ପାରିଦେମା, ସବୁ ଯେତେ ଧୌତ ହେଇଯିବା। ଯଦି ଆଜ୍ଞା ଧୌତ ହଉଥିତା, ଗଙ୍ଗା ଜଳରେ ତ କେତେ କେତେ ମାଛ, ମଗର ଇତ୍ୟାଦି ଜୀବମାନେ ଅଛନ୍, ସେମାନେ ତ କେଭନୁ ପବିତ୍ର ହେଇପାରତେନ। ଏନ୍ତା ଏନ୍ତା ମଣିଷର ବିଚିତ୍ର ବିଧାନ। ତ ଏନ୍ତା କଥାକେ ଯଦି ଦେଖମା ବନ୍ଧୁ, ସମସ୍ତେ ଆମେ ଭ୍ରମରେ ପଡ଼ୁଛୁ। ଆର୍ କାଣା ଅଛି? ତିଥିବାର ଛାଡ଼ି ଆଇଁଷ ଭୋଜନ ନ ଲାଗଇ କିଛି ଦୋଷ, ଏପରି ବିଧାନ କରିଣ ମଣିଷ ନିଜକୁ ମଣେ ନିର୍ଦ୍ଦୋଷ। ତ ଦେଖବାକେ ମିଲୁଛେ ବନ୍ଧୁ, ଆମର ମାନବ ସମାଜରେ ତିଥିବାର ଦେଖିକିରି ଯଦି ଖାଇମା କିଛି ଦୋଷ ନାଇଁ ବୋଲଛୁ। ଆଚ୍ଛା, ସୋମବାର ଦିନେ ଖାଇମା, ଶୁକ୍ରବାର ସୋମବାର ନାଇଁ ଖାଉଁ, ଶୁକ୍ରବାର ନାଇଁ ଖାଉଁ, ବୁଧବାର ନାଇଁ ଖାଉଁ, ଗୁରୁବାର ନାଇଁ ଖାଉଁ, ଅନ୍ୟ ଦିନମାନଙ୍କୁ କହିଲେ ଚଲବା। ଏନ୍ତା ବିଚାର ମାନେ ଆମର ମନୁଷ୍ୟ ସମାଜରେ ଦେଖବାକେ ମିଲୁଛି। କିନ୍ତୁ ବାର ତ ସବୁ ବାର ସମାନଟା। ଆମର ଶରୀର ମାଧ୍ୟମରେ ସପ୍ତବାର ଅଛି। ଇ ସପ୍ତବାର ଯେନ୍ ଅଛି, ଇ ସପ୍ତବାର ଆମର ଯେନ୍ ମୁଖମଣ୍ଡଳରେ ବିରାଜମାନ ଅଛି, କେହେନ୍ ବାର ତାର ମାନେ ଆଜ୍ଞା ଖରାପ ନାଇଁନ। ଯେଦିନ ପ୍ରଭୁ କଥା ନୋହି ଆର୍ ସେଦିନ ଦୁର୍ଦିନ ବୋଲାଇ। ଯେନ୍ ଦିନେ ଯେନ୍ ବାରରେ ଯଦି ଆମର ଶରୀରରୁ ପ୍ରାଣ ଚାଲିଗଲା, ସେଦିନ ହେଲା ଆମର ଲାଗି ଦୁର୍ବାର। ଆଉ ମଙ୍ଗଳବାର, ଶନିବାର, ଇଟା କାଣା ଦୁର୍ବାର? ତ ଇନ୍ତା ବିଚିତ୍ର ବିଧାନ ମଣିଷ କରି ଚାଲିଛେ। ତେଣୁକରି ଆଉ ବି କଥା ଅଛି, ଶରୀର ନଥାଇ ଜୀବନ ନଥାଏ ତାହାକୁ ଦିଏ ଆହାର, ଅଭାବ ଥିବାରୁ ଲୋକକୁ ନ ଦିଏ କରିଥାଏ ଅନାଦର। ଯାହାର ଶରୀର ନାଇଁନ, ଯାହାର ଜୀବନ ନାଇଁନ, କେନ୍ ଖୁଟା ପୁତଲାକେ ଶରୀର ନାଇଁ କି ଜୀବନ ନାଇଁ କି ହାତ ନାଇଁ କି ଗୋଡ଼ ନାଇଁ, ତାହାକେ ଆହାର ଦଉଛୁ। ଆର୍ ଯିଏ ଅଭାବେ ପଡ଼ିଛି, ଦୁଃଖୀ, ଦରିଦ୍ର, ରଙ୍କି, ବିକଳାଙ୍ଗ ଇତ୍ୟାଦି ପ୍ରକାର ଯେନ୍ ବନ୍ଧୁମାନେ ଜନ୍ମ ନେଇଛନ୍, ତାହାକେ ଦେବାକେ ଆମକୁ ବହୁତ ଭିଡ଼ ଲାଗ୍ସି। ଯଦି ପାସ୍କେ ଆଲି ଗୋଟେ ସବୁଦିନ ଆସୁଛେନ୍ ବୋଲିକି ତାହାକେ ଅନାଦର କରୁଛନ୍, ତାହାକେ ଟିକେ ବି ଆଦର ନି କରବା। ତ ବହୁତ କଥା ଅଛି ଆଜ୍ଞା, ବିଚିତ୍ର ବିଧାନ ମଣିଷ। ଆର୍ କାଣା ଅଛି? ସ୍ୱାର୍ଥବାଦୀ ନର ନିଜ ସ୍ୱାର୍ଥ ପାଇଁ କରେ ନାନା ମନ୍ଦ କର୍ମ, ଅନ୍ୟ ପ୍ରାଣୀ ଦୁଃଖ ବୁଝିପାରେ ନାହିଁ ପାଶୋରି ମଣିଷ ଧର୍ମ। ତ ସ୍ୱାର୍ଥବାଦୀ ନରମାନେ ନିଜ ସ୍ୱାର୍ଥ ପାଇଁ କରେ ନାନା ମନ୍ଦ କର୍ମ, ଅନ୍ୟ ପ୍ରାଣୀ ଦୁଃଖ ବୁଝିପାରେ ନାହିଁ ପାଶୋରି ମଣିଷ ଧର୍ମ। ହେ ନର କି ଭଳିଆ କାର୍ଯ୍ୟ କରୁଛି ଆଜି ସେହି ନର, ତାହାକୁ କେଉଁଠାରେ ବି ସୁରକ୍ଷା ମିଳିବ ନାହିଁ। ତେଣୁ ବନ୍ଧୁ ଟିକେ ଚିନ୍ତା କରୁନ୍, ଏ ହେଉଛି ମଣିଷର ବିଚିତ୍ର ବିଧାନ। ତ ଏଇ ବିଧାନକେ ଯଦି ଆମେ ବୁଝିପାର୍ମା, ଜାଣିପାର୍ମା ବେଲେ ତ କିଛି ମୁଖ୍ୟ ମୁକ୍ତି ମାର୍ଗ ପାଇପାର୍ମା। ତେଣୁ ବନ୍ଧୁ ଆଜି ବିଚିତ୍ର ବିଧାନର କଥା ଏତିକି କହିକିରି ମୋର ବାଣୀକେ ବିରାମ ଦଉଛେଁ। ତ ବିରାମ ଦେବାର ପୂର୍ବରୁ ସମସ୍ତଙ୍କୁ ନମନ ଅର୍ପଣ କରୁଛି। ଯେଉଁ ବନ୍ଧୁମାନେ ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯୋଡ଼ି ଅଛନ୍, ଦେଖୁଛନ୍ ସବୁବେଳେ, ଟିକେ ସବସ୍କ୍ରାଇବ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଦର ବିଚାର ପାଆନ୍ତୁ। ବେଦର ବିଚାର ଶୁଣିକରି ମୁଖ୍ୟ ମୁକ୍ତି ମାର୍ଗରେ ପଥିକ ହୁଅନ୍ତୁ। ଏତିକି କହିକିରି ଆପଣମାନଙ୍କୁ ବାଣୀ ବିରାମ ଦଉଛେ। ଓମ୍ ତତ୍ସତ୍ ପରମାତ୍ମନେ ନମଃ।